ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାସ୍ନା ଗଛ ବିଷୟରେ କହିବି। ଏହାର ପର୍ଯ୍ୟାୟ ନାମ ସୁଗନ୍ଧମୂଳା। ଏହା ପନ୍ନି ଏହାକୁ ବଙ୍ଗଳା ଏବଂ ହିନ୍ଦୀରେ ରାସ୍ନା ବୋଲି କୁହାଯାଏ। ଏହା ଲତା ଜାତୀୟ ଗଛ। ବିଭିନ୍ନ ବଡ଼ ଗଛ, ନିମ୍ବ, ମହୁଲ, କୁସୁମ ଗଛରୁ ଏହା ଓହଳି ରହିଥାଏ ଏବଂ ପତ୍ର ଗୁଡ଼ିକ ଲମ୍ବା, ଟିକେ ବଙ୍କେଇ ଥାଏ, ମୋଟା ଏବଂ ଫୁଲ ଗୁଡ଼ିକ ଛୋଟ ଛୋଟ ହୁଏ। ଏହାର ମୂଳ ଔଷଧ ପାଇଁ ବ୍ୟବହାର କରାଯାଏ। ଏହା ତିକ୍ତ ରସ ଏବଂ ଉଷ୍ଣବୀର୍ଯ୍ୟ। ଏହା ବାତ ରୋଗ ଉପରେ ଏବଂ ଜଳାପୋଡ଼ା ଉପରେ, ବିଭିନ୍ନ ଚର୍ମ ରୋଗ, ଲେପ୍ରସି ଏବଂ ଲ୍ୟୁକୋଡର୍ମା, ଶ୍ୱେତକୁଷ୍ଠ ଉପରେ ଏହାର କାମ ଭଲ ଅଛି। ଏହା ଶରୀରର ଟକ୍ସିକ୍ ପଦାର୍ଥକୁ ଶରୀରରୁ ବାହାର କରିଦିଏ ଏବଂ ଜଳାପୋଡ଼ା ରୋଗରେ ଏହାର ମୂଳ ଏବଂ ଚନ୍ଦନ ବାଟି ଲେପ ଦେଲେ ତାହା ଭଲ ହୁଏ। ସାଇଟିକା, ଲୁମ୍ବାଗ ବା ଅଣ୍ଟାଧରା, ରିଉମାଟିଜିମ୍ରେ ଏହାର ଚୂର୍ଣ୍ଣ ଦଶମୂଳ କ୍ୱାଥ ସହିତ ସେବନ କଲେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୁଏ। ଏତଦ୍ ବ୍ୟତୀତ କୃମି, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ବା ଭୋକ ନ ଲାଗିବା, କାଶ, ଫୁଲା, କମ୍ପ ଏବଂ ପେଟ ବଥା ଉପରେ ଏହାର ବ୍ୟବହାର କରାଯାଏ। ଏହାର କ୍ୱାଥ 50ରୁ 100 ml ପର୍ଯ୍ୟନ୍ତ ଦିଆଯାଏ ଏବଂ ଏହାର ଚୂର୍ଣ୍ଣ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଦିଆଯାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।